ବୀମା ଟଙ୍କା ପାଇଁ ଜନ୍ମକଲା ପୁଅକୁ ମାରିଦେଲା ମା। 40 ଲକ୍ଷ ଟଙ୍କା ପାଇଁ ମା ସାଜିଲା ହତ୍ୟାକାରୀ। ପୁରୁଷ ବନ୍ଧୁଙ୍କ ସହିତ ମିଶି ପୁଅକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିବା ସହିତ ଆକୁ ଦୁର୍ଘଟଣାର ରୂପ ମଧ୍ୟ ଦେଲା। ଉତ୍ତରପ୍ରଦେଶ କାନପୁରରୁ ଆସିଛି ଏହି ଚାଞ୍ଚଲ୍ୟକର ହତ୍ୟା ଘଟଣା। ହତ୍ୟାର ଶିକାର ଯୁବକଙ୍କ ନାଁ ପ୍ରଦୀପ ସିଂ ଆଉ ଅଭିଯୁକ୍ତ ହେଉଛନ୍ତି ମା ମମତା ସିଂ ଆଉ ତାଙ୍କ ପୁରୁଷ ବନ୍ଧୁ ମୟଙ୍କ ଟିଆର। ସ୍ୱାମୀଙ୍କ ମୃତ୍ୟୁ ପରେ ମୟଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ ମମତା, ଆଉ ଯାହାକୁ ପୁଅ ପ୍ରଦୀପ ଗ୍ରହଣ କରିପାରିନଥିଲେ। ଅନ୍ୟପଟେ ପ୍ରଦୀପଙ୍କ ପାଇଁ ତାଙ୍କ ବାପା କରିଥିବା 40 ଲକ୍ଷ ବୀମା ଉପରେ ମମତା ଓ ମୟଙ୍କ ନଜର ପଡ଼ିବା ପରେ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ। ଖାଇବାକୁ ଡାକି ନେଇ ପ୍ରଥମେ ହତ୍ୟା ଆଉ ପରେ ଶବକୁ ନଦୀରେ ଫିଙ୍ଗି ଦେଇଥିଲେ। ତେବେ ପ୍ରଦୀପଙ୍କ ଦାଦା ଓ ବଡ଼ବାପା ମମତାଙ୍କ ଉପରେ ସନ୍ଦେହ କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଛାନଭିନରେ ସାମ୍ନାକୁ ଆସିଛି ସତ। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ହତିଆର ଜବତ କରାଯାଇଛି। ବୀମା ଟଙ୍କା ପାଇଁ ଜନ୍ମକଲା ପୁଅକୁ ମାରିଦେଲା ମା। 40 ଲକ୍ଷ ଟଙ୍କା ପାଇଁ ମା ସାଜିଲା ହତ୍ୟାକାରୀ। ପୁରୁଷ ବନ୍ଧୁଙ୍କ ସହିତ ମିଶି ପୁଅକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିବା ସହିତ ଆକୁ ଦୁର୍ଘଟଣାର ରୂପ ମଧ୍ୟ ଦେଲା। ଉତ୍ତରପ୍ରଦେଶ କାନପୁରରୁ ଆସିଛି ଏହି ଚାଞ୍ଚଲ୍ୟକର ହତ୍ୟା ଘଟଣା। ହତ୍ୟାର ଶିକାର ଯୁବକଙ୍କ ନାଁ ପ୍ରଦୀପ ସିଂ ଆଉ ଅଭିଯୁକ୍ତ ହେଉଛନ୍ତି ମା ମମତା ସିଂ ଆଉ ତାଙ୍କ ପୁରୁଷ ବନ୍ଧୁ ମୟଙ୍କ ଟିଆର। ସ୍ୱାମୀଙ୍କ ମୃତ୍ୟୁ ପରେ ମୟଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ ମମତା, ଆଉ ଯାହାକୁ ପୁଅ ପ୍ରଦୀପ ଗ୍ରହଣ କରିପାରିନଥିଲେ। ଅନ୍ୟପଟେ ପ୍ରଦୀପଙ୍କ ପାଇଁ ତାଙ୍କ ବାପା କରିଥିବା 40 ଲକ୍ଷ ବୀମା ଉପରେ ମମତା ଓ ମୟଙ୍କ ନଜର ପଡ଼ିବା ପରେ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ। ଖାଇବାକୁ ଡାକି ନେଇ ପ୍ରଥମେ ହତ୍ୟା ଆଉ ପରେ ଶବକୁ ନଦୀରେ ଫିଙ୍ଗି ଦେଇଥିଲେ। ତେବେ ପ୍ରଦୀପଙ୍କ ଦାଦା ଓ ବଡ଼ବାପା ମମତାଙ୍କ ଉପରେ ସନ୍ଦେହ କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଛାନଭିନରେ ସାମ୍ନାକୁ ଆସିଛି ସତ। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ହତିଆର ଜବତ କରାଯାଇଛି। ବୀମା ଟଙ୍କା ପାଇଁ ଜନ୍ମକଲା ପୁଅକୁ ମାରିଦେଲା ମା। 40 ଲକ୍ଷ ଟଙ୍କା ପାଇଁ ମା ସାଜିଲା ହତ୍ୟାକାରୀ। ପୁରୁଷ ବନ୍ଧୁଙ୍କ ସହିତ ମିଶି ପୁଅକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିବା ସହିତ ଆକୁ ଦୁର୍ଘଟଣାର ରୂପ ମଧ୍ୟ ଦେଲା। ଉତ୍ତରପ୍ରଦେଶ କାନପୁରରୁ ଆସିଛି ଏହି ଚାଞ୍ଚଲ୍ୟକର ହତ୍ୟା ଘଟଣା। ହତ୍ୟାର ଶିକାର ଯୁବକଙ୍କ ନାଁ ପ୍ରଦୀପ ସିଂ ଆଉ ଅଭିଯୁକ୍ତ ହେଉଛନ୍ତି ମା ମମତା ସିଂ ଆଉ ତାଙ୍କ ପୁରୁଷ ବନ୍ଧୁ ମୟଙ୍କ ଟିଆର। ସ୍ୱାମୀଙ୍କ ମୃତ୍ୟୁ ପରେ ମୟଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ ମମତା, ଆଉ ଯାହାକୁ ପୁଅ ପ୍ରଦୀପ ଗ୍ରହଣ କରିପାରିନଥିଲେ। ଅନ୍ୟପଟେ ପ୍ରଦୀପଙ୍କ ପାଇଁ ତାଙ୍କ ବାପା କରିଥିବା 40 ଲକ୍ଷ ବୀମା ଉପରେ ମମତା ଓ ମୟଙ୍କ ନଜର ପଡ଼ିବା ପରେ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ। ଖାଇବାକୁ ଡାକି ନେଇ ପ୍ରଥମେ ହତ୍ୟା ଆଉ ପରେ ଶବକୁ ନଦୀରେ ଫିଙ୍ଗି ଦେଇଥିଲେ। ତେବେ ପ୍ରଦୀପଙ୍କ ଦାଦା ଓ ବଡ଼ବାପା ମମତାଙ୍କ ଉପରେ ସନ୍ଦେହ କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଛାନଭିନରେ ସାମ୍ନାକୁ ଆସିଛି ସତ। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ହତିଆର ଜବତ କରାଯାଇଛି। ବୀମା ଟଙ୍କା ପାଇଁ ଜନ୍ମକଲା ପୁଅକୁ ମାରିଦେଲା ମା। 40 ଲକ୍ଷ ଟଙ୍କା ପାଇଁ ମା ସାଜିଲା ହତ୍ୟାକାରୀ। ପୁରୁଷ ବନ୍ଧୁଙ୍କ ସହିତ ମିଶି ପୁଅକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିବା ସହିତ ଆକୁ ଦୁର୍ଘଟଣାର ରୂପ ମଧ୍ୟ ଦେଲା। ଉତ୍ତରପ୍ରଦେଶ କାନପୁରରୁ ଆସିଛି ଏହି ଚାଞ୍ଚଲ୍ୟକର ହତ୍ୟା ଘଟଣା। ହତ୍ୟାର ଶିକାର ଯୁବକଙ୍କ ନାଁ ପ୍ରଦୀପ ସିଂ ଆଉ ଅଭିଯୁକ୍ତ ହେଉଛନ୍ତି ମା ମମତା ସିଂ ଆଉ ତାଙ୍କ ପୁରୁଷ ବନ୍ଧୁ ମୟଙ୍କ ଟିଆର। ସ୍ୱାମୀଙ୍କ ମୃତ୍ୟୁ ପରେ ମୟଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ ମମତା, ଆଉ ଯାହାକୁ ପୁଅ ପ୍ରଦୀପ ଗ୍ରହଣ କରିପାରିନଥିଲେ। ଅନ୍ୟପଟେ ପ୍ରଦୀପଙ୍କ ପାଇଁ ତାଙ୍କ ବାପା କରିଥିବା 40 ଲକ୍ଷ ବୀମା ଉପରେ ମମତା ଓ ମୟଙ୍କ ନଜର ପଡ଼ିବା ପରେ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ। ଖାଇବାକୁ ଡାକି ନେଇ ପ୍ରଥମେ ହତ୍ୟା ଆଉ ପରେ ଶବକୁ ନଦୀରେ ଫିଙ୍ଗି ଦେଇଥିଲେ। ତେବେ ପ୍ରଦୀପଙ୍କ ଦାଦା ଓ ବଡ଼ବାପା ମମତାଙ୍କ ଉପରେ ସନ୍ଦେହ କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଛାନଭିନରେ ସାମ୍ନାକୁ ଆସିଛି ସତ। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ହତିଆର ଜବତ କରାଯାଇଛି।